ଜଗନ୍ନାଥ, ନମସ୍କାର। ଆଜିର ସକାଳର ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ଫିର୍ ସେ ସ୍ୱାଗତ। ତ ଆଜି ବି ଦେଖୁଛନ୍ତି, ମୁଁ ଏବେ ବାହାରିଛି ମାର୍କେଟିଂ କରିବାକୁ ରଜ ପାଇଁକି। ତ ଏବେ ମୁଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଯାଉଛି। ଚାଲନ୍ତୁ, ଆଜି ଦେଖିବେ ମୁଁ କ'ଣ ସବୁ ମାର୍କେଟିଂ କରୁଛି। ତ ଆଜିର ବ୍ଲଗ୍ ବି ଯିଏ ଫାର୍ଷ୍ଟ ଟାଇମ୍ରେ ଦେଖନ୍ତୁ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଭୁଲିବେନି। ଚାଲ। ଏବେ ଭୁବନେଶ୍ୱରର ରାମ ମନ୍ଦିର ଦେଖନ୍ତୁ, ରାମ ମନ୍ଦିର ପାଖରେ ଆସି ଆମେ ପହଞ୍ଚିଗଲୁଣି। ତ ଏପଟ ସାଇଡ଼୍ରେ ଅଛୁ, ସେପଟ ସାଇଡ଼୍ରେ ରାମ ମନ୍ଦିର ରହିଯାଇଛି। ନା, ମୁଁ ଖାଇବିନି। ଏବେ ସମସ୍ତେ ରାମ ମନ୍ଦିର ସାଇଡ଼୍ରେ ଥିବା ଟିଫିନ୍ ଷ୍ଟଲ୍ରେ ସମସ୍ତେ ଟିଫିନ୍ କଲେ। ତ ମୋତେ ଟିକେ ଭଲ ଲାଗିଲାନି, ତ ମୁଁ ଏଠି କିଛି ବି ଖାଉନି। ତ ସେମାନେ ସମସ୍ତେ ଖାଉଛନ୍ତି ଏବେ। ତାପରେ ମୁଁ ଟିକେ ରାମ ମନ୍ଦିର ଯିବି, ପ୍ରଣାମ କରିବି, ଆସିବି। ଚାଲନ୍ତୁ, ମୁଁ ଦେଖେଇବି। ସେମାନେ ତ ସବୁ ଟିଫିନ୍ କରୁଛନ୍ତି, ମୁଁ ଏବେ ଠାକୁରଙ୍କ ଦର୍ଶନ କରିବା ପାଇଁକି ମନ୍ଦିରକୁ ଯାଉଛି। ତ ଚାଲନ୍ତୁ ଯିବା ମନ୍ଦିରକୁ। ଏବେ ତ ମୁଁ ଠାକୁରଙ୍କ ଦର୍ଶନ କରିକି ଆସିସାରିଲିଣି। ତ ଆପଣମାନେ ଯିଏ ବି ଭୁବନେଶ୍ୱର ରାମ ମନ୍ଦିର, ଭୁବନେଶ୍ୱର ଆସନ୍ତି, ତ ରାମ ମନ୍ଦିର ନିଶ୍ଚିନ୍ତ ଦର୍ଶନ କରିକି ଯିବେ। ଦେଖିବେ, ବହୁତ ବଢ଼ିଆ ଲାଗିବ, ବହୁତ ଶାନ୍ତି ଲାଗିବ ଆପଣମାନଙ୍କୁ। ଏବେ ଆମେ ପହଞ୍ଚିଗଲୁ ତାରିଣୀର ବସ୍ତ୍ରାଳୟରେ, ଯେଉଁଠି ବହୁତ ସାରା ହୋଲସେଲିଂ ଶାଢ଼ୀ, ଡ୍ରେସ୍ ପତ୍ର ତ ସବୁ କିଛି ବହୁତ ଭଲ ରେଟ୍ରେ ମିଳେ। ତ ଆମେ ଏବେ ଶାଢ଼ୀ କିଛି କିଣିବାର ଅଛି, ତ ଏବେ ଆମେ ଆସିଛୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଏଠି ସବୁ ବହୁତ ଭଲ ଶାଢ଼ୀ ଆଉ ସବୁ କିଛି ଡ୍ରେସ୍ ସବୁ କିଛି ବି ମିଳେ, ଆଉ ଭଲ କ୍ୱାଲିଟିର ବି ମିଳେ। ତ ଏଠି ବହୁତ ସାରା ଗହଳି ଦେଖୁଛନ୍ତି, କାହିଁକିନା ଏଠି ବହୁତ ଭଲ ମିଳେ, ଭଲ କ୍ୱାଲିଟିର। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ତ ଏବେ ଆମେ ତାରିଣୀରୁ ଆସି ମାର୍କେଟ ବିଲ୍ଡିଂରେ ପହଞ୍ଚିଛୁ। ସେଇ ଯୋଉ ସର୍ଟ କଲରଟା ନଉନୁ।
କହୁଛ ଏଇଠି ନେଟ୍ର।
ମୁଁ ଏବେ ଛୋଟ ସାଇଜ୍ର ଡ୍ରେସ୍ ଦେଖୁଛି, ଛୋଟ ପିଲାଙ୍କର ମୁନୁ ଆଉ ଚିନୁ ପାଇଁକି। ତ ମୁଁ ଏଠି ଡ୍ରେସ୍ ଚଏସ୍ କରୁଛି, କେଉଁଟା ନେବି ଦେଖାଉଛି ଆପଣଙ୍କୁ। ତ ଏବେ ଆମେ ମାର୍କେଟ ବିଲ୍ଡିଂ ପରେ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଯାଇଥିଲୁ। ତ ଆମର ଶାଢ଼ୀ ଟିକେ ପସନ୍ଦ ହେଲାନି, ତ ଏଠି ନେବା ପାଇଁ ଆମେମାନେ ଆସିଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଉ ଦେଖିଥିବେ, 2 ଦିନ ହେଲାଣି ବାବାଙ୍କ ଘରକୁ ଆସିଥିଲି ଆଉ ବହୁତ ସାରା ବୁଲାବୁଲି ମସ୍ତି ସରିଗଲା, ମାର୍କେଟିଂ ସରିଗଲା। ଏବେ 2 ଦିନ ପରେ ଘରୁ ଯାଉଛି, ତ ଶାଶୁ ଘରକୁ। ଫିର୍ ସେ ବି ଏଇଠିକି ଆସିବି। ବାପା କହୁଛନ୍ତି ପୁଣି ଆସିବୁ, ତ ପୁଣି 2 ଦିନ ପରେ ବି ଆସିବାର ଅଛି। ପୁଣି କ'ଣ ପାଇଁ ଆସିବି ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ବାହାରି ସାରିଲିଣି, ଯିବା ପାଇଁ ରେଡ଼ି ହେଇସାରିଲାଣି।
ତ ଘରେ ପହଞ୍ଚିଲା ପରେ ମୁଁ କ'ଣ ସବୁ ମାର୍କେଟିଂ କରିଛି ଆଉ କ'ଣ ସବୁ ଆଣିଛି, ତ ମୁଁ ଆପଣଙ୍କୁ ଆଉ ଟିକେ ପରେ ଭିଡ଼ିଓରେ ହିଁ ଦେଖେଇବି। ତ ଏବେ ମୁଁ ରହୁଛି, ମୁଁ ଘରକୁ ବାହାରି ସାରିଲିଣି। ଗଲା ପରେ ଆପଣଙ୍କୁ ଆଉ ଟିକେ ପରେ ଦେଖେଇବି। ଆପଣମାନେ ବ୍ଲଗ୍କୁ ଦେଖୁଥାନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଆଗକୁ ବି ଆଉ ବହୁତ ଭଲ ଭଲ ଜିନିଷ ଦେଖାଉଛି। ତ କ'ଣ ସବୁ ମାର୍କେଟିଂ କରିଛି, ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆଉ ଆପଣମାନେ ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଆଉ ମୋ ବ୍ଲଗ୍ରେ ଯାହା କିଛି ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରୁଛି, ତା ଆପଣମାନଙ୍କୁ ଶୀଘ୍ର ଦେଖିବାକୁ ହିଁ ମିଳିଯିବ। ଚାଲନ୍ତୁ, ମୁଁ ଏବେ ବାହାରି ସାରିଲିଣି, ଯିବା ପାଇଁ ରେଡ଼ି ହେଇସାରିଲିଣି। ସୋନୁ ବି ବାହାରି ସାରିଲାଣି ମାମୁଁ ଘରୁ ବିଦା। ଚାଲ, ହଉ, ଏବେ ରହୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ଏବେ ଘରେ ପହଞ୍ଚିଗଲିଣି। ଆଉ ଦେଖିଥିବେ, 2 ଦିନ ଯାଏଁ ତ ବହୁତ ସାରା ବୁଲାବୁଲି କରିଛି। ଆଉ ରଜ ପାଇଁକି ମୁଁ ମାର୍କେଟିଂ ସାରିକି ଆସିଛି ଏଠି। ତ ମୁଁ ଦେଖାଉଛି କ'ଣ କ'ଣ ସବୁ ଆଣିଛି। ତ ଏବେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିଛି ସୋନୁ ପାଇଁ ଗୋଟେ ଲଙ୍ଗ୍ ଫ୍ରକ୍ଟା। ମୋତେ ତ ଏ କଲର୍ଟା ବହୁତ ବଢ଼ିଆ ଲାଗିଛି। ତ ସୋନୁକୁ ବି ଭଲ ଲାଗିଛି, କେତେ ସୁନ୍ଦର ଲାଗୁଛି। ଏଇଟା ସୋନୁର ଫ୍ରକ୍। ଆହୁରି ଗୋଟେ ବି ସୋନୁର ଅଛି। ତ ତାପରେ ମୁନୁର, ଏଇଟା ମୁନୁ ପାଇଁକି। ଇଏ ବି ଗୋଟେ ମୁନୁ ପାଇଁ ଅଛି। ତ ମୁନୁର ଚିନିର ତ ଏକା ସାଇଜ୍ ନା, ତେଣୁକରି ଦୁଇ ଜଣଙ୍କର ପ୍ରାୟ ଏକା ଟାଇପ୍ର ନେଇ ଆସିଛି, ଏକା ସାଇଜ୍ର ନେଇ ଆସିଛି, ଯିଏ ଯେଉଁଟା ପିନ୍ଧିବ। ଆଉ ତ ଆଉ ଗୋଟେ ପିଲାମାନଙ୍କ ପାଇଁ ସିମ୍ପୁଲର ଆଣିଛି ଆଉ ଗଞ୍ଜି ମେଟେରିଆଲର, କାହିଁକିନା ଗରମ ଯେଉଁ ହେଉଛି, ପିଲାମାନେ ଜମା ବି ପିନ୍ଧିବେନି। ତ ଆଉ ଗୋଟେ ଚିନୁର ଅଛି। ଏଇଟା ଚିନୁର ଡ୍ରେସଟା, ଚିନୁର। ତ ଏଇ ଡ୍ରେସ୍ ସବୁ ପିଲାଙ୍କର ତ ସବୁ ମାର୍କେଟ ବିଲ୍ଡିଂରୁ ହିଁ ଆଣିଲି ନା ସୋରୁମ୍ ଭିତରେ ତ ଏତେ ଜାମ୍, ଗରମରେ ଟୋଟାଲ ପଶି ହେଉନି। ଦେଖନ୍ତୁ, ଏଇଟା ଆମ ଚୁଙ୍ଗୁଡ଼ି ପାଇଁକି। ସେ ଦୁଇ ଜଣଙ୍କର ଏକା ସାଇଜ୍, ପ୍ରାୟ ଏକା ଡ୍ରେସ୍ ବି ନେଇ ଆସିଛି। ଆଉ ସାରଙ୍କ ପାଇଁ ଗୋଟେ ଗଞ୍ଜି ପ୍ୟାଣ୍ଟ। ଏଇ ଗଞ୍ଜି ପ୍ୟାଣ୍ଟ ବିଗ୍ ବଜାରରୁ ହିଁ ଆଣିଛି। ତ ସେଇ ମାର୍କେଟ ବିଲ୍ଡିଂରେ ଅଛି ବିଗ୍ ବଜାର, ତ ତାରି ଭିତରୁ ସୋରୁମ୍ରୁ ନେଇ ଆଇଲି। ତ ସୋନୁର ବି ଏଇଟା ବି ବିଗ୍ ବଜାରରୁ ଆଣିଛି। ତ ଆପଣମାନେ ଦେଖିଥିବେ, ମୁଁ ତାରିଣୀ ଯାଇଥିଲି ଆଉ ଏଇ ଶାଢ଼ୀଟା ତାରିଣୀରୁ ଆଣିଛି ରୋଜି ପାଇଁକି, କାହିଁକିନା ରୋଜିର ଗୋଟେ ଆଗକୁ ଖାସ୍ ଡେ ଅଛି, ତ ଏଇଟା ତା ପାଇଁକି। ଆଉ କେତେ ସୁନ୍ଦର ବ୍ରାଇଡାଲ କଲର୍ଟା ଅଛି। ତ କେମିତି ଲାଗୁଛି ରୋଜିର ଶାଢ଼ୀ, ଆପଣମାନେ କହିବେ। ଆଗକୁ ପିନ୍ଧିଲେ ଦେଖିଲେ ଜାଣିପାରିବେ କେଉଁଥିପାଇଁ ଆଣିଛି ଏଇଟା। ଏଇଟା କ'ଣ ଦେମା? ହଁ, ସୋନୁର ତ ବହୁତ ସାରା ଆଇଛି, ଆହୁରି ଅଛି ସୋନୁର। ଏଇଟା ସୋନୁର ଡେଲି ୟୁଜ୍ ପ୍ୟାଣ୍ଟ। ତ ଛୁଆଙ୍କର ବି ଆଉ ଏ ଦୁଇଟା ବେଡ଼ସିଟ୍ ଆସିଛି।
ଲୁନୁ।
ଆଉ ଗୋଟେ ବେଡ଼ସିଟ୍ ମା।
ଆଉ ଗୋଟେ ସେଇପଟେ, ସେଇପଟେ, ଏଇଠି।
ତ ଏଇଟା ଏରା ସବୁ ପିଲାମାନଙ୍କ ପାଇଁକି ଡେଲି ୟୁଜ୍ କରିବା ପାଇଁ ନେଇ ଆସିଛି। ତ ଗରମ ବହୁତ ହେଉଛି, ତ ହାଲକା ହାଲକା ପତଳାର ଗଞ୍ଜି ପ୍ୟାଣ୍ଟ ଡେଲି ୟୁଜ୍ କରିବା ବୋଲିକି ବହୁତ ସାରା ନେଇ ଆସିଛି, ଚାରି ପାଞ୍ଚଟା ଖଣ୍ଡେ। ଆହୁରି ଅଛି ଏଠିକି ଆହୁରି ଗୋଟେ ଗଞ୍ଜି ଚିନୁର ଆଉ ମୁନୁର ଦୁଇ ଜଣଙ୍କର।
ଦେଖିଆ।
ତ ଏବେ ଆସୁ ଆସୁ ବି ମୁନୁ ମୋର ପିନ୍ଧି ସାରିଲାଣି ନୂଆ ଡ୍ରେସ୍। ହଁ, ଆଉ କ'ଣ ସବୁ ରହିଲା? ଆଉ ଏମିତି ସବୁ ଆଉ ଚୁଡ଼ି, ଏମିତି ପିଲାମାନଙ୍କର ହେୟାର କ୍ଲିପ୍, ବ୍ୟାଣ୍ଡ ଏମିତି ସବୁ ଆଣିଛି।
ତ ସେରା ସବୁ ସେପଟେ ରଖିଦେଇଛି ଆଉ ଏଠିକି ଆଣିନି। ତ ଏଇରା ସବୁ କିଣାକିଣି କରିଥିଲୁ ଆମେ ମାର୍କେଟ ବିଲ୍ଡିଂରେ। ତ ଭାଇ, ଭଉଣୀ, ଭାଉଜ, ମୋ ସାନ ଭଉଣୀ ବି ଯାଇଥିଲା। ତ କିଣିକି ଆଣିକି କାଲି 4ଟା ସୁଦ୍ଧା ସେ ଇଭିନିଂରେ ପହଞ୍ଚିଲୁ। ତାପରେ ରାତିରେ ଆଉ ଆସିପାରିଲିନି। ତ ଆଜି ସକାଳ 9ଟାରୁ ବାହାରି ଆସିଥିଲି। ଏବେ ହେଇଗଲାଣି 1। ପହଞ୍ଚିକି ଚେଞ୍ଜ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ତ ଏବେ ରହୁଛି, ତାପରେ ଆଉ ପଛରେ ଆପଣମାନଙ୍କୁ ଆଉ ଦେଖାଉଛି।